ବିଜେପି ନେତ୍ରୀ ତଥା ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ମାଷ୍ଟର ଷ୍ଟ୍ରୋକ୍। ତାଙ୍କ ମାଷ୍ଟର ଷ୍ଟ୍ରୋକ୍ରେ ଅକଳରେ ପଡ଼ିଛନ୍ତି ତାଙ୍କ ବିରୋଧୀ। କେନ୍ଦ୍ରୀୟ ନେତାଠୁ ରାଜ୍ୟ ନେତା ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ କିଂ କର୍ତ୍ତବ୍ୟ ମୂଢ଼। ସମସ୍ତେ ବର୍ତ୍ତମାନ ଅପରାଜିତାଙ୍କୁ ନେଇ ଅସୁବିଧାରେ। ଅଡ଼ୁଆରେ ପଡ଼ିଛନ୍ତି ରାଜ୍ୟ ସଭାପତି, ଅଡ଼ୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚ ଜଣ ସମର୍ଥକଙ୍କୁ, ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକଙ୍କୁ ଦଳରୁ ନିଲମ୍ବନ କରାଗଲା, ଇଭିନ୍ ଦଳରେ ସଦସ୍ୟ ନଥାଇ ତାଙ୍କୁ ଜଣକୁ ନିଲମ୍ବନ କରାଯାଇଥିଲା ଏବଂ ତାଙ୍କର ଏକମାତ୍ର ଅନୁଗତ କୁହାଯାଉଥିବା ପ୍ରଶାନ୍ତ ଜଗଦେବ ଯେମିତି ଆଢ଼ୁଆଳରେ ରଖାଯାଇଛି, ଅବହେଳା କରିଯାଉଛି ଏବଂ ସ୍ୱୟଂ ଅପରାଜିତାଙ୍କୁ ଯେମିତି ରାଜ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରଖିନାହାନ୍ତି, ତାର ବ୍ୟବସ୍ଥା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏବଂ ଏ ବିଷୟରେ ସେ କେନ୍ଦ୍ର ନେତାଙ୍କୁ ଭେଟିଛନ୍ତି ଏବଂ କେନ୍ଦ୍ର ନେତା ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ମଧ୍ୟ ରାଜ୍ୟ ନେତାମାନଙ୍କୁ ଦେଇଛନ୍ତି, ରାଜ୍ୟ କମିଟିକୁ ଦେଇଛନ୍ତି, ଯାହା ପାଇଁ ଅଡ଼ୁଆରେ ପଡ଼ିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତା। ଆସନ୍ତୁ ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ନିକଟ ଅତୀତରେ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଶାଖାର 5 ଜଣ ନେତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ ଏହା ଅଭିଯୋଗ ଥିଲା ସେମାନେ ଦଳର ଶୃଙ୍ଖଳା ଭଙ୍ଗ କରିଛନ୍ତି ବିନା କାରଣ ଦର୍ଶାଅ ନୋଟିସରେ ଏବଂ କିଛି ଆଲୋଚନା ନକରି ହଠାତ୍ ନିଲମ୍ବନ କରାଯାଇଥିଲା। ଏବଂ ତା ଭିତରେ ଥିଲେ ସୁମତି ମୁଣ୍ଡେ, ଯିଏକି ନିର୍ବାଚନ ଲଢ଼ିଥିଲେ ମେୟର ହିସାବରେ ଏବଂ ଆଖି ଦୃଶ୍ୟ ଭୋଟ ମଧ୍ୟ ପାଇଥିଲେ। ତ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା ସେ ହେଉଛି ଜଣେ ତାଙ୍କର ଯେଉଁ ବ୍ୟବସାୟିକ ଚୁକ୍ତିରେ ଜଣେ ଭାରତୀୟ ଜନତା ପାର୍ଟିର ନେତା, ଭଣ୍ଡାରୀପୋଖରୀ ନେତାଙ୍କୁ ତାଙ୍କର ୱେବ୍ ଚ୍ୟାନେଲରେ ପ୍ରଚାର ପ୍ରସାର କରିବା ପାଇଁ ପଇସା ନେଇଥିଲେ ଏବଂ 20 ଲକ୍ଷ ଟଙ୍କାରୁ 10 ଲକ୍ଷ ଫେରାଇଥିଲେ ଏବଂ 10 ଲକ୍ଷ ଟଙ୍କାର ସେ ବିଲ୍ ଦେଇଥିଲେ। ତା ବାଦ ମଧ୍ୟ ସେଇକୁ ଆଳ କରିକିରି ଭାରତୀୟ ଜନତା ପାର୍ଟିରୁ ସୁନୀତି ମୁଣ୍ଡେଙ୍କୁ ନିଲମ୍ବନ କରାଯାଇଥିଲା। ଏବଂ ଅନ୍ୟ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି PS, ଯିଏକି ଅପରାଜିତା ଷଡ଼ଙ୍ଗୀଙ୍କର PS। ସେ ଯଦିଓ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହେଁ, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା, ଯେଉଁଟାକି ପ୍ରମାଣ କରୁଥିଲା ରାଜ୍ୟ ବିଜେପିର ଆକ୍ରୋଶମୂଳ ମନୋଭାବ ଏବଂ ଆକ୍ରୋଶମୂଳକ ମନୋଭାବରେ ସେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଅପଦସ୍ଥ କରିବା ପାଇଁ ତାଙ୍କର ମୁଣ୍ଡିଆଳୁମାନଙ୍କୁ ନିଲମ୍ବନ କରାଯାଇଥିଲା। ଆଉ ଗୋଟେ ବଡ଼ କଥା ହେଉଛି ପ୍ରଶାନ୍ତ ଜଗଦେବ। ଯେଉଁ ପ୍ରଶାନ୍ତ ଜଗଦେବ ତାଙ୍କର ବାହୁବଳୀ ବୋଲି ତାଙ୍କୁ ପରିଚିତ ସେ, ଏବଂ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ବ୍ୟବହାର କରିଥିଲା। ସିଏ ମଧ୍ୟ ଭଦ୍ରମୁଖାର ଯେଉଁ ଭିତରେ ଚୋରି କରୁଥିଲେ କେମିତି ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ, ତାଙ୍କ କଥା ମଧ୍ୟ ସେ ପ୍ରକାଶ କରିଥିଲେ। ଏବଂ ସେ ଜିତିଗଲା ପରେ ତାଙ୍କୁ ଅଣଦେଖା କଲା ଦଳ, କୁଆଡ଼େ ହଜିଗଲେ। ଏବଂ ସେ ଏମିତି ଅବସ୍ଥା ହେଲା, ତାଙ୍କର ଯେଉଁ ଦବଙ୍ଗଗିରି ଥିଲା ପୂର୍ବରୁ ବିଜୁ ଜନତା ଦଳରେ, ସେ ଦବଙ୍ଗଗିରି ଆଉ କାମ କରୁନଥିଲା। ସେ ବର୍ତ୍ତମାନ ଅପରାଜିତାଙ୍କ ସହାୟତା ନେଇକି ସଭା ସମିତି ଯାଉଥିଲେ, ନିଜେ ଗୋଟେ ସଭା ସମିତି କରିପାରୁନଥିଲେ କିମ୍ବା ନିଜ ଆଡ଼ୁ କୌଣସି ପ୍ରେସମିଟ୍ ମଧ୍ୟ କରିପାରୁନଥିଲେ। ଯେତେ ଯେଉଁଠିକି ଅପରାଜିତା ଷଡ଼ଙ୍ଗୀ ଯାଉଥିଲେ ସେ ସେଇଠିକି ଯାଉଥିଲେ। ଜଣେ ବିଧାୟକର ଅବସ୍ଥା ଏହା ଥିଲା ଭାରତୀୟ ଜନତା ପାର୍ଟିରେ। ତ ଏ ବିଷୟରେ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରୀୟ ନେତୃତ୍ୱମାନଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ତାଙ୍କୁ କେମିତି ନିଷ୍ପେଷିତ କରାଯାଉଛି, ତାଙ୍କୁ କେମିତି ତାଙ୍କୁ ହଇରାଣ କରାଯାଉଛି, ଏ ବିଷୟରେ ଅବଗତ କରାଇଥିବାର ଶୁଣାଯାଉଛି। ଏବଂ ତାପରେ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଭିନ୍ନ କେନ୍ଦ୍ରୀୟ ବିଜେପି ଯେଉଁ କମିଟି କରୁଛି ସେଥିରେ ସାମିଲ କରିଥିବାର ମଧ୍ୟ ଜଣାଗଲା। ଏବଂ ଯେଉଁ ଏବେ ସେବା ସପ୍ତାହ ଆରମ୍ଭ ହେବ, ଏ ସେବା ସପ୍ତାହ ଆରମ୍ଭ ଯେଉଁ 8 ଜଣ ରହିଛନ୍ତି ରାଜ୍ୟ ଆପଣଙ୍କର ସଭାପତି, କେନ୍ଦ୍ରୀୟ ସଭାପତି, କେନ୍ଦ୍ରୀୟ ସାଧାରଣ ସମ୍ପାଦକ, କେନ୍ଦ୍ରୀୟ ସଂଗଠନ ସମ୍ପାଦକ ସହ ଅପରାଜିତାଙ୍କ ନାଁ ମଧ୍ୟ ରହିଛି, ଯେଉଁଟାକୁ ନେଇକି ବର୍ତ୍ତମାନ ରାଜ୍ୟ ବିଜେପି ଅଡ଼ୁଆରେ ପଡ଼ିଛି। ୟାଙ୍କ ଶୁଣାଯାଏ ଅପରାଜିତାଙ୍କର ଲୋକପ୍ରିୟତାରେ।
ଭୟଭୀତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ଗୋଷ୍ଠୀବାଦ ସବୁ ଦଳରେ ଅଛି, ଏଠି ମଧ୍ୟ ଅଛି, କିନ୍ତୁ ଏ ଗୋଷ୍ଠୀ ବିବାଦ କଂଗ୍ରେସ ଭଳିଆ ଜଳ ଜଳ ହୋଇକି ଦେଖାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳର ଜଳ ଜଳ ହୋଇକି ଗୋଷ୍ଠୀବାଦ ବାହାରକୁ ଆସିଲାଣି। କୁହାଯାଏ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ଏଠି ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ବ୍ୟକ୍ତିଙ୍କୁ ବସାଯାଏ ଏବଂ ଏହାର ଉଦାହରଣ ମଧ୍ୟ ବହୁତ ଦିଅନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା। ବହୁତ ଯୋଗ୍ୟ ଲୋକ ଏବେ ବି ଦଳୀୟ ନେତୃତ୍ୱଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ସାରା ଓଡ଼ିଶାରେ। ବିଶେଷ କରିକି ଏଇଟା ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଲୋକପ୍ରିୟ ନେତ୍ରୀ, ତାଙ୍କ ଲୋକପ୍ରିୟତାକୁ ଆଳ କରିକି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ଜିତିକିରି ଆସିଛି, ସରକାର କରିଛି। ଆମେ କହୁନୁ ଯେ ଏକଲା ଅପରାଜିତା ଷଡ଼ଙ୍ଗୀଙ୍କୁ ଆଳ କରିକି, ସେୟା ନୁହେଁ ଯେ ଅପରାଜିତା ଷଡ଼ଙ୍ଗୀ ଭଳି ଆହୁରି ବହୁତ ଅଛନ୍ତି। କିନ୍ତୁ ଜଣେ ସାଂସଦ, ଯେଉଁ ରାଜ୍ୟର ରାଜଧାନୀରେ ଯେ ସାଂସଦ, ତାଙ୍କୁ ଅବହେଳା କରାଯାଉଛି, ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ରଖାଯାଉନି, କୌଣସି ସଭା ସମିତିରେ ବି, ଭୁବନେଶ୍ୱର ହେଲେ ବି ତାଙ୍କୁ ରଖାଯାଉନାହିଁ, ଯେଉଁଟାକି ଆନ୍ଦୋଳିତ କରୁଛି ବୁଦ୍ଧିଜୀବୀମାନଙ୍କ ଭିତରେ। ଯଦି ଆପଣମାନେ ଦେଖିବେ, ଅପରାଜିତା ଷଡ଼ଙ୍ଗୀର ଗସ୍ତ, ତାଙ୍କରି ନିର୍ବାଚନ ଭିତରେ ଗସ୍ତରେ ପ୍ରବଳ ମାତ୍ରାରେ ଲୋକ ଭିଡ଼ ହେଉଛନ୍ତି। ଏସବୁ ଗାତ୍ରଦାହ ହେଉଛି। କେତେ ନିକମ୍ମା ଲୋକ ଅଛନ୍ତି, ଗୁଡ଼ଟଣା ଲୋକ ପାର୍ଟିରେ, ଭାରତୀୟ ଜନତା ପାର୍ଟିରେ, ସେମାନଙ୍କ ପାଇଁ ଏଇଟା ଅଡ଼ୁଆ ହେଉଛି। ଏବଂ ଏଇ ଯେଉଁ ନିକମା ଲୋକ କି ଯେଉଁମାନେ କି ଟିଭି ଡିବେଟ୍ ଆଉ ସୋସିଆଲ ମିଡ଼ିଆରେ ବଞ୍ଚିକି ରହିଛନ୍ତି, ସେମାନଙ୍କ ନେତା ଅଛନ୍ତି କେନ୍ଦ୍ରୀୟ ନେତା ଜଣେ, ଏବଂ ଏ କେନ୍ଦ୍ରୀୟ ନେତାଙ୍କ ନିର୍ଦ୍ଦେଶରେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ଏଭଳିଆ ଅପଦସ୍ଥ କରିବା ପାଇଁ ସାହସ କରିଥିଲା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା, ଏବଂ ଯାହାର କଡ଼ା ପ୍ରତ୍ୟୁତ୍ତର ଦେଇଛନ୍ତି, ଜବାବ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ୟା ପରେ ପରେ ଆଉ ଗୋଟେ ଖେଳ ଖେଳିଛନ୍ତି ଅପରାଜିତା ଷଡ଼ଙ୍ଗୀ। 2 ଦିନ ତଳେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିଜର ସମର୍ଥକ ସହ ଭେଟିଥିଲେ ଅପରାଜିତା ଷଡ଼ଙ୍ଗୀ, ଯେଉଁଠି ସେ ଗୋଟେ ବଢ଼ିଆ ରାଜନୈତିକ ଖେଳ ମଧ୍ୟ ଖେଳିଲେ ଏବଂ ତାଙ୍କ ଭିତରେ ବିଧାୟକ ଜଗଦ୍ଦେବ ମଧ୍ୟ ଥିଲେ, ପ୍ରଶାନ୍ତ ଜଗଦ୍ଦେବ ଥିଲେ, ଯିଏକି ସଦାସର୍ବଦା ଦୀର୍ଘ 4 ମାସ ହେବ ଜଗଦେବଙ୍କୁ ପଚରା ଯାଉନଥିଲା। ସେ ଅପରାଜିତା ଷଡ଼ଙ୍ଗୀଙ୍କ ସାଙ୍ଗରେ ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚାରିଟି ପ୍ରକଳ୍ପ ପାଇଁ ତାଙ୍କର ସହଯୋଗ ଲୋଡ଼ିଥିଲେ। ସେଗୁଡ଼ିକ ହେଉଛି ଯେ ଉଗ୍ରତାରା ପୀଠର ବିକାଶ, ଜଟଣୀ ତହସିଲର ଯେଉଁ ଜାତୀୟ ଯୋଗ ଏବଂ ନେଚର ପାର୍କ ନିର୍ମାଣ ପାଇଁ ଜମିର ଆବଶ୍ୟକତା ଏବଂ 4 ନମ୍ବର ମାଛ ମାର୍କେଟକୁ ପଳାଶୁଣୀକୁ ସ୍ଥାନାନ୍ତର, ଭୁବନେଶ୍ୱର ନ୍ୟାସନାଲ୍ ଗ୍ୟାଲେରୀ ଏବଂ ମଡ଼ର୍ଣ୍ଣ ଆର୍ଟ୍ସର ଶାଖା ଖୋଲିବାକୁ କେନ୍ଦ୍ରକୁ ଅନୁରୋଧ। ଏ ଚାରୋଟି ଦାବି ନେଇକରି ସାଂସଦ ହିସାବରେ ତାଙ୍କ ସଂସଦୀୟ କ୍ଷେତ୍ରରେ ଏହାକୁ ନିର୍ମାଣ କରିବା ପାଇଁ ଆବଶ୍ୟକୀୟ ସହଯୋଗ କରିବେ ଏବଂ କେନ୍ଦ୍ରକୁ ଚିଠି ଲେଖିବା ପାଇଁ ମୋହନ ଚରଣ ମାଝୀଙ୍କୁ ଅନୁରୋଧ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ଏବଂ ମୋହନ ଚରଣ ମାଝୀ ତାକୁ ଆଦର ସହକାରେ ଗ୍ରହଣ କରିକିରି ଅଫିସରମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ବିଚାର କରିବେ ଏବଂ ନିର୍ଦ୍ଦେଶ ଦେବେ ବୋଲି କହିଥିଲେ, ଯେଉଁଟାକି ଏଇଟା ମୋହନ ଚରଣ ମାଝୀଙ୍କର ବାଧ୍ୟବାଧକତା କି ମୋହନ ଚରଣ ମାଝୀଙ୍କ ସହଯୋଗ, ଏଇଟା ତ ଭବିଷ୍ୟତ କହିବ। କିନ୍ତୁ ଗୋଟେ ଭଲ ଆଲୋଚନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଥିଲା ବୋଲି ଅପରାଜିତା ଷଡ଼ଙ୍ଗୀ କହିଥିଲେ। ଆହୁରି ଗୋଟେ କଥା, ଯେଉଁ ଭୁବନେଶ୍ୱର ଡ୍ରେନେଜରେ ପାଣି ଯାଉନାହିଁ, ନିଷ୍କାସନ ହେଉନି, ବନ୍ୟା ହେଉଛି, ଅପମୃତ୍ୟୁରେ ମଧ୍ୟ ଲୋକମାନେ ପଡ଼ୁଛନ୍ତି, ଏ ବିଷୟରେ ଯେଉଁ ଅର୍ଥର ଅଭାବ ଅଛି ଏବଂ ଏ ଅର୍ଥ ସହିତ ଅଭାବ ସହିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଭିତରେ ସହଯୋଗର ଅଭାବ ଅଛି, ୟାକୁ ମଧ୍ୟ ସମାଧାନ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ସାଦର ଗ୍ରହଣ କରିଥିଲେ। ତ ଏଇସବୁ ଆଲୋଚନା ଭିତରେ ଅପରାଜିତା ଷଡ଼ଙ୍ଗୀ ଯେ ଜଣେ ଲୋକପ୍ରିୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କୁ ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ ସେ ଷଡ଼ଯନ୍ତ୍ରର ଶିକାର ହେବେ ନାହିଁ, ଏ ଗୋଟେ ବାର୍ତ୍ତା ଦେଉଛି। ବର୍ତ୍ତମାନ ହଡ଼ର ଗଣାରେ ପଡ଼ିଛି ଭାରତୀୟ ଜନତା ପାର୍ଟି। ଯେଉଁ କୁଆଡ଼େ ନିର୍ଦ୍ଦେଶ ଗୋଟେ କେନ୍ଦ୍ରରୁ ଆସିଛି, ଯେଉଁ 5 ଜଣଙ୍କୁ ଏମାନେ ନିଲମ୍ବନ କରିଛନ୍ତି, ସେ 5 ଜଣଙ୍କୁ ସସମ୍ମାନେ ୱିଡ୍ର କରିବା ପାଇଁ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଦେବା ପାଇଁ, ଏ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଆସିଛି ବୋଲି ଶୁଣାଯାଏ। ତ ବର୍ତ୍ତମାନ ଆହୁରି ଗୋଟେ ବଡ଼ କଥା ଆସୁଛି। ବର୍ତ୍ତମାନ ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କର ଟିମ୍ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ଶୁଣାଯାଉଛି, ଆଲୋଚନା ହେଉଛି ରାଜଧାନୀରେ, ସାରା ଓଡ଼ିଶାରେ ଯାହାକୁ ଏମାନେ ଅଣଦେଖା କରିକି ରଖିଛନ୍ତି, ଖୋର୍ଦ୍ଧାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ, ଯେତେବେଳେ ମୋହନ ସରକାରଙ୍କର ନିକଟ ଭବିଷ୍ୟତରେ ଯେତେବେଳେ ତାଙ୍କର ଏକ୍ସପାଣ୍ଡ ହେବ ମିନିଷ୍ଟ୍ରି, ସେତେବେଳେ ପ୍ରଶାନ୍ତ ଜଗଦେବ ଗୋଟେ ମନ୍ତ୍ରୀ ପାଇବେ, ଏଭଳି ଗୋଟେ ଆଲୋଚନା ହେଉଛି। ଯଦି ମନ୍ତ୍ରୀ ପଦ ମିଳେ ପ୍ରଶାନ୍ତ ଜଗଦେବକୁ, ତାହେଲେ ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀ ଆହୁରି ଶକ୍ତିଶାଳୀ ହେବ। ଏବଂ ମଝିରେ ଆପଣମାନେ ଶୁଣିଥିବେ, ବହୁତ ଆଡ଼େ ଆଲୋଚନା ଗୋଟେ ହେଉଥିଲା ଯେ ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳକୁ ପଳେଇଯିବେ, ଯେଉଁଟାକି ତାଙ୍କର ସମର୍ଥକଙ୍କ ଦ୍ୱାରା ଏଟାକୁ ଆଣିଥିଲା କି ଯେ ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳରେ ସାମିଲ ହେବେ, ଏଇଟାକୁ ସେଇ କୁଚକ୍ରୀ ଗୋଷ୍ଠୀ ଆଣିଥିଲେ, ନିକମା ଗୋଷ୍ଠୀ, ଯେଉଁମାନେ କି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ପ୍ରରୋଚନାରେ ସଦାସର୍ବଦା ଅପରାଜିତା ଷଡ଼ଙ୍ଗୀକୁ ବିରୋଧ କରିକି ଆସିଛନ୍ତି। ସେମାନେ କଥାଟା ଉଠେଇଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ତାଙ୍କର ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ସାମିଲ ହେଇଯିବେ, ଯାହାକୁ ଅପରାଜିତା କ୍ୟାମ୍ପ ତୀବ୍ର ବିରୋଧ କରିଥିଲା। ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଏ ଯେଉଁ କୁଚକ୍ରୀ କରି ଏଭଳିଆ ଅପପ୍ରଚାରକୁ ମଧ୍ୟ ଉତ୍ତର ମିଳିଛି ଏବଂ ସେମାନେ ସାମୟିକ ଭାବରେ ଚୁପ୍ ହେଇକି ରହିବେ। କିନ୍ତୁ ଆମେ କହି ରଖୁ, ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ଯେଉଁ କୁଚକ୍ରୀ ଗୋଷ୍ଠୀର, ନିକମା ଗୋଷ୍ଠୀର, ସୋସିଆଲ ମିଡ଼ିଆରେ ବଞ୍ଚିଥିବା ଗୋଷ୍ଠୀର ଯେଉଁ ଅପପ୍ରଚାର ଚାଲିଛି, ବଦନାମ କରିବା ପାଇଁ ବ୍ୟବସ୍ଥା ଚାଲିଛି, ଅପରାଜିତା ଷଡ଼ଙ୍ଗୀ ଦଳରେ ମିଶିବା ଦିନଠୁ ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି, ଭୁବନେଶ୍ୱର, ସ୍ପେଶିଆଲି ଭୁବନେଶ୍ୱରରେ ଥିବା କୋଟରୀ, ସେମାନେ ଭବିଷ୍ୟତରେ ସଫଳ ହେବେ ନାହିଁ। ଏବଂ ଅପରାଜିତା ଷଡ଼ଙ୍ଗୀ ନିଶ୍ଚିତ ଭାବରେ ଓଡ଼ିଶାରେ ଜଣେ ବିଜ୍ଞ ଲୋକପ୍ରିୟ ରାଜନେତ୍ରୀର ମାନ୍ୟତା ପାଇସାରିଲେଣି ଏବଂ ସେ ଆହୁରି ଆଗକୁ ବଢ଼ିବେ, ଏଭଳି ଗୋଟେ ଆମେ ଭବିଷ୍ୟବାଣୀ କରିପାରିବୁ। ଆଉ ଯେତେବେଳେ ଆମେ ଆସିବୁ ତାଙ୍କର ସମର୍ଥକମାନଙ୍କର କଥା ନେଇକରି, ତାଙ୍କର ସମର୍ଥକମାନେ ମଧ୍ୟ ଏଇ ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କର କେନ୍ଦ୍ରୀୟ ନେତୃତ୍ୱମାନଙ୍କ ସାଙ୍ଗରେ ଭେଟିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏବଂ ପ୍ରଶାନ୍ତ ଜଗଦେବଙ୍କୁ ଉପଯୁକ୍ତ ଥଇଥାନ ଦେବା, ଏସବୁ ମଧ୍ୟ ଉତ୍ସାହିତ କରିଛି। ଆମେ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛୁ ଯେ ଅପରାଜିତା ଷଡ଼ଙ୍ଗୀ ଯେଉଁମାନଙ୍କୁ ଦଳ ନିଲମ୍ବନ କରିଥିଲା, ସେମାନଙ୍କୁ ନେଇକି ବିଭିନ୍ନ କ୍ଷେତ୍ରରେ ତାଙ୍କ ସଭା ସମିତିରେ ବସାଇବା ଦ୍ୱାରା ଏଇଟା ଅପରାଜିତା ଷଡ଼ଙ୍ଗୀ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି କି ତାଙ୍କୁ ବିରୋଧ କରୁଥିବା ଗୋଷ୍ଠୀକୁ ଚ୍ୟାଲେଞ୍ଜ କରୁଛନ୍ତି, ଏଇଟା ମଧ୍ୟ ଗୋଟେ ଅସମାହିତ ପ୍ରଶ୍ନ। ନମସ୍କାର।